ପାଠ ପଢ଼ାରେ ବିଶ୍ୱ ରେକର୍ଡ। 8 ଥର ଏମ୍ଏ, 7 ଥର ନେଟ୍, 2 ଥର ପିଏଚ୍ଡି। ପାଠ ପଢ଼ୁଆ ପୁଅର ସଂଘର୍ଷ ଓ ସଫଳତାର କାହାଣୀ। ଭିନ୍ନ ଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ପସନ୍ଦ। କିଏ ଟଙ୍କା ରୋଜଗାର କରିବାକୁ ପସନ୍ଦ କରେ ତ ଆଉ କିଏ ଦେଶ ଦୁନିଆ ବୁଲିବାକୁ ପସନ୍ଦ କରନ୍ତି। କିନ୍ତୁ ଏମିତି ଜଣେ ଯୁବକ ଅଛନ୍ତି, ଯାହାଙ୍କୁ ନା ଟଙ୍କା ରୋଜଗାର କରିବାର ଇଚ୍ଛା ଅଛି ନା ବୁଲାବୁଲି କରିବାର ଇଚ୍ଛା। ଏହି ଯୁବକଙ୍କୁ ଚଢ଼ିଛି ପାଠପଢ଼ାର ନିଶା। ପାଠ ପଢ଼ି ଗୋଟିଏ ପରେ ଗୋଟିଏ ଡିଗ୍ରୀ ହାସଲ କରିବାର ନିଶା। କାନପୁରର ଅମିତ ନାମକ ଜଣେ ଯୁବକ ପାଠପଢ଼ାରେ ଅନେକ ଡିଗ୍ରୀ ହାସଲ କରିସାରିଲେଣି। ଆଗକୁ ଆହୁରି ଡିଗ୍ରୀ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି। ଅମିତ 8ଟି ବିଷୟରେ ଏମ୍ଏ, 7ଟି ବିଷୟରେ ନେଟ୍ ପାସ୍ କରିବା ପରେ ଏବେ ଦ୍ୱିତୀୟ ଥର ପାଇଁ ପିଏଚ୍ଡି କରୁଛନ୍ତି। ତଥାପି ତାଙ୍କର ଇଚ୍ଛାଶକ୍ତି ମରିନି। ସେ ଅନେକ ବିଷୟରେ ଡିଗ୍ରୀ ହାସଲ କରି ଦେଶ ବିଦେଶରେ ରେକର୍ଡ ସୃଷ୍ଟି କରୁଛନ୍ତି। 12 ଜାନୁଆରୀ 2021ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଫେବୃଆରୀ 2 ତାରିଖ 2022ରେ ୱାର୍ଲଡ ଅଫ୍ ରେକର୍ଡରେ ନିଜର ନାମ ଲେଖିବାରେ ସଫଳ ହୋଇଥିଲେ। କେବଳ ଏତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ତାଙ୍କର ଉପଲବ୍ଧି ପାଇଁ ଉତ୍ତରପ୍ରଦେଶ ସରକାର ଅମିତଙ୍କ ନାଁକୁ ପଦ୍ମଶ୍ରୀ ପୁରସ୍କାର ପାଇଁ ନାମିତ କରିଛନ୍ତି। ବାପାଙ୍କ ଦେହାନ୍ତ ପରେ ମା ଦେଇଥିଲେ ସାହସ। ଏତେ ଡିଗ୍ରୀ ହାସଲ କରିବା ଅମିତଙ୍କ ପାଇଁ ସହଜ ନଥିଲା। ଡିସେମ୍ବର ମାସ 2021ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଘୋଷଣା ହୋଇଥିଲା। ଏହାର ଠିକ୍ 2 ମାସ ପରେ କରୋନା କାରଣରୁ ଅମିତଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ବାପାଙ୍କ ମୃତ୍ୟୁ ବେଳକୁ ଅମିତ ପ୍ରଥମ ଚେଷ୍ଟାରେ 6ଟି ବିଷୟରେ ନେଟ୍ କ୍ଲିୟର କରିବା ସହ ସପ୍ତମ ଥର ପାଇଁ ଚେଷ୍ଟା କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ଅମିତ ଭାବିଥିଲେ ସବୁକିଛି ସରିଗଲା। ପାଠ ପଢ଼ିବା ପ୍ରତି ତାଙ୍କର ମନୋବଳ ଭାଙ୍ଗିବାକୁ ଲାଗିଥିଲା। ଠିକ୍ ଏହି ସମୟରେ ତାଙ୍କ ମା ଅମିତଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲେ। ଏହାପରେ ଅମିତ ପୁଣି ଚେଷ୍ଟା କରି ସପ୍ତମ ଥର ପାଇଁ ନେଟ୍ କ୍ଲିୟର କରିଥିଲେ। ଆସନ୍ତୁ ଜାଣିବା କେଉଁ କେଉଁ ବିଷୟରେ ନେଟ୍ କ୍ଲିୟର କରିଛନ୍ତି ଅମିତ। ଜୁନ୍ 2010ରେ କମର୍ସ ବା ଜେଆର୍ଏଫ୍, ଡିସେମ୍ବର 2010ରେ ଇକୋନୋମିକ୍ସ, ଡିସେମ୍ବର 2012ରେ ମ୍ୟାନେଜମେଣ୍ଟ, ଡିସେମ୍ବର 2015ରେ ଏଜୁକେସନ୍, ଡିସେମ୍ବର 2019ରେ ପଲିଟିକାଲ ସାଇନ୍ସ, ଡିସେମ୍ବର 2020ରେ ସୋସିଓଲୋଜି, ଡିସେମ୍ବର 2022ରେ ଏଡଲ୍ଟ ଏଜୁକେସନରେ ନେଟ୍ କ୍ଲିୟର କରିଥିଲେ। କେବଳ ଏତିକି ନୁହେଁ, ଅନେକ ବିଷୟରେ ଏମ୍ଏ, ଏମ୍ଫିଲ୍ ଏବଂ ପିଏଚ୍ଡି କରିସାରିଛନ୍ତି ଅମିତ। କେମିତି ଉଠାଉଥିଲେ ପାଠପଢ଼ା ଖର୍ଚ୍ଚ? ଭଲ ଛାତ୍ର ହୋଇଥିବାରୁ ଅମିତଙ୍କୁ ସବୁବେଳେ ବଡ଼ ଫାଇଦା ମିଳୁଥିଲା। କାନପୁର ୟୁନିଭର୍ସିଟି ଏମ୍ଫିଲ୍ ପାଇଁ ସମସ୍ତ ଖର୍ଚ୍ଚ ଉଠାଉଥିଲା। ତାଙ୍କୁ କାନପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍କଲାରସିପ୍ ମିଳୁଥିଲା। ଏହାପରେ ବିଏଡ୍ କଲେଜରୁ ବି ସ୍କଲାରସିପ୍ ମିଳିଥିଲା। ଜେଆର୍ଏଫ୍ କ୍ଲିୟର କରିବା ପରେ ରିସର୍ଚ୍ଚ ପାଇଁ ମାସକୁ 35,000 ଟଙ୍କା ଲେଖାଏଁ ଟଙ୍କା ମିଳୁଥିଲା। 2 ବର୍ଷ ପରେ ଏସ୍ଆର୍ଏଫ୍ ପ୍ରମୋସନ ପରେ ତାଙ୍କୁ ମାସକୁ 45,000 ଲେଖାଏଁ ଟଙ୍କା ମିଳିବାକୁ ଲାଗିଲା। ଏହି ଟଙ୍କାରେ ଅମିତ ତାଙ୍କର ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ। କେବଳ ଏତିକି ନୁହେଁ, ପାଠପଢ଼ା ପାଇଁ ଅମିତ ସରକାରୀ ଚାକିରି ବି ଛାଡ଼ି ଦେଇଛନ୍ତି। ଆଉ କୁହନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଯଦି ଅନ୍ୟ କୌଣସି କାରଣ ପାଇଁ ରାସ୍ତା ପରିବର୍ତ୍ତନ କର, ତେବେ ଆପଣ କେବେ ଖୁସିରେ ରହିପାରିବେ ନାହିଁ। ଏବେ ଅମିତ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ସହ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Kanak News.